ମାଆଙ୍କର 28 ବର୍ଷ ବାର୍ଷିକ ଉତ୍ସବ ଅଛି। ସବୁ ବର୍ଷ ଚୈତ ମାସ ପୂଜାଟା ମା ମାଙ୍କିଡ଼ା ମାଙ୍କର। ତେଣୁକରି ଆପଣ ମାଆଙ୍କର ଆଶୀର୍ବାଦ ନେଇକି ଆପଣ ସବୁ ସ୍ୱାଗତ ଜଣାଉଛି, ଆସନ୍ତୁ। ମାଆଙ୍କର ସବୁ ଗୁରୁବାର ପୂଜାଟା ଆରମ୍ଭ ହେଉଛି। ଆପଣମାନେ ସବୁ ସ୍ୱାଗତ, ଆସନ୍ତୁ, ଆଶୀର୍ବାଦ ନିଅନ୍ତୁ।
ଇଏ ସାର୍, ମାଆଙ୍କର ପୂଜାକୁ ନବରଙ୍ଗପୁର କୋଉ ସାହିରେ କ'ଣ ସାର୍?
ନବରଙ୍ଗପୁର ମେଦିରି ଷ୍ଟ୍ରିଟ୍, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ପାଖରେ ମାଆଙ୍କର ପୂଜା ହେଉଛି ସବୁ ବର୍ଷ। ତେଣୁକରି ଆପଣଙ୍କର ମାଆଙ୍କର ଆଶୀର୍ବାଦ ନେବେ। ସବୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଆସନ୍ତୁ।
ଇଏ ସାର୍, ଆଉ କ'ଣ ସବୁ କାର୍ଯ୍ୟକ୍ରମ ଅଛି? ଦିନ ତମାମ କ'ଣ ଅଛି?
ସକାଳେ ନିମନ୍ତ୍ରଣ ପାଇଁ ଯାହା ଅଛି, ଦିନ ଯାକ ପୂଜାଟା ହେବ। ସନ୍ଧ୍ୟାବେଳେ ଅଗ୍ନି ପୂଜା ଅଛି, ଦୋଳି ଝୁଲା ଅଛି। ସବୁ ଆପଣ ସବୁ ସ୍ୱାଗତ ଜଣାଉଛି। ସବୁ ଦେଖିବା ପାଇଁ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ସେଇଟା ଆପଣଙ୍କୁ ସବୁ ନମସ୍କାର।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବିଶ୍ୱର ମଙ୍ଗଳ ହଉ। ଆଉ ମାଙ୍କିଡ଼ିଆମା ଯାତ୍ରା ଆସନ୍ତା 24 ତାରିଖରେ ଅଛି। ତେଣୁକରି ସମସ୍ତଙ୍କୁ, ଭକ୍ତମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଆଉ ମାଙ୍କିଡ଼ିଆମା ଯାତ୍ରାର ଅନୁଭବ କରନ୍ତୁ। ଭକ୍ତମାନେ ସମସ୍ତେ ପ୍ରସାଦ ସେବନ କରନ୍ତୁ। ଭକ୍ତ ମାଙ୍କର ଏଠି ନୀତିକାନ୍ତି ହେବ, ଅଗ୍ନିରେ ଖେଳିବେ, ତାପରେ ଦୋଳି ଝୁଲିବେ, କୌଣସି କେତେ ପ୍ରକାର ନୀତିକାନ୍ତି ଅଛି। ପେଣ୍ଡରାଣୀ ପୂଜାରୀ ସେ ପୂଜା କରିବ, ତାପରେ ଏଠିର ସେ ପୂଜାରୀ ଇଏ ଫକୀରା ସିଏ ନିଆଁରେ ଖେଳିବ। କେତେ ରକମର ଅଛି ମାଙ୍କିଡ଼ିଆ ମାଙ୍କର ଯାତ୍ରା। ତେଣୁକରି ସମସ୍ତଙ୍କୁ ଭକ୍ତଙ୍କୁ ଅନୁରୋଧ କରୁଛି, ନବରଙ୍ଗପୁର ସହରବାସୀକୁ, ବିଶ୍ୱବାସୀକୁ, ଭାରତବାସୀକୁ, ଓଡ଼ିଶାବାସୀକୁ, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକିନା ଯାତ୍ରାର ଅନୁଭବ କରନ୍ତୁ। ଫୁଲ, ନଡ଼ିଆ, କଦଳୀ, ଯାହା ନିଜର ହାତରେ ଯାହା ଅଛି, ଦୀପ ଧୂପକାଠି ଦେଇକିନା ମଧ୍ୟ ଭଗବାନ ପାଖରେ କୃପାର ପାତ୍ର ହୁଅନ୍ତୁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ, ଏତିକି ମୋର କାମନା।